ଅନଲାଇନ୍ ମେଡିସିନ୍ ବିକ୍ରି ବିରୁଦ୍ଧରେ ଔଷଧ ବ୍ୟବସାୟୀଙ୍କ ବନ୍ଦ ଡାକରା କଳାହାଣ୍ଡିରେ ପୂର୍ଣ୍ଣ ସଫଳ। ଅନଲାଇନରେ ଔଷଧ ବିକ୍ରି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ବିଭିନ୍ନ ଦାବି ନେଇ ଆଜି ସାରା ଭାରତବର୍ଷରେ ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କଳାହାଣ୍ଡି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ସମସ୍ତ ଔଷଧ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ପୂର୍ଣ୍ଣ ମାତ୍ରାରେ ଦେଖାଦେଇଛି। ସଂଘର ଅଭିଯୋଗ ଅନୁଯାୟୀ, ବେଆଇନ ଭାବେ ଚାଲିଥିବା ଇ ଫାର୍ମାସି ବା ଅନଲାଇନ୍ ଔଷଧ ବ୍ୟବସାୟ ଯୋଗୁଁ ପାରମ୍ପରିକ ଔଷଧ ବ୍ୟବସାୟୀମାନେ ଜୀବିକା ହରାଇବା ସହ ଗ୍ରାହକମାନେ ନକଲି ଔଷଧର ଶିକାର ହେବାର ଆଶଙ୍କା ରହିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆନ୍ଦୋଳନ ଯାହା ବନ୍ଦ ଥିଲା, ବନ୍ଦ ଡାକରା ଦିଆଯାଇଥିଲା ଏବଂ ସବୁଆଡ଼େ ସଫଳ ହେଇଛି, ସବୁଆଡ଼େ ବନ୍ଦ ସଫଳ ହେଇଛି, ସରକାର ପର୍ଯ୍ୟନ୍ତ ମେସେଜ ପହଞ୍ଚିଛି। କ'ଣ କହିବେ, ସରକାର ଆଗାମୀ ଦିନରେ ଦାବି ପୂରଣ ନ କଲେ କ'ଣ କହିବେ?
ଦାବି ପୂରଣ ହେବାର ଆମର ପୁରାପୁରି ଆଶଙ୍କା ଅଛି। ପୁରା 100% କରିବେ ସେମାନେ ବୋଲି ଆମେ ଆଶା ରଖିଛୁ। ଆଶା ରଖିକି ହିଁ ଆଜି ବନ୍ଦକୁ ପାଳନ କରୁଛୁ। ଆଉ ଆଜି ସକ୍ସେସ୍ର ଯେଉଁ ରେଟ୍ ଅଛି 100 ଟୁ 100%, ସେ ସକ୍ସେସ୍ ରେଟ୍କୁ ଦେଖିଲେ ଗଭର୍ଣ୍ଣମେଣ୍ଟ ବି ଭାବିବେ ଯେ ଆକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଗୋଟେ ଭୁଲ ହେଇଛି। ଯେଉଁ କୋଭିଡ଼ ବେଳକୁ ଯେଉଁ ରୁଲ୍ ରେଗୁଲେସନ୍ ଟେମ୍ପରାରୀ ଲଗା ହେଇଥିଲା, ସେଇଟାକୁ ରିମୁଭ୍ କରିବେ ସେ, ଆମେ ଆଶା ରଖୁଛୁ। ଆଉ ଯେଉଁ ଅନଲାଇନ୍ରେ ବେଆଇନ ଭାବରେ ଯେଉଁ ମେଡ଼ିସିନ ସବୁ ଦିଆଯାଉଛି, ଯେଉଁ ନିଶା ମେଡ଼ିସିନ, AI prescription upload କରିକି ଯେଉଁ ନିଶା ମେଡ଼ିସିନ ଦିଆଯାଉଛି, ଯୁବପିଢ଼ି ବିଗିଡ଼ୁଛନ୍ତି, ଏସବୁକୁ ତ ଗଭର୍ଣ୍ଣମେଣ୍ଟ 100% ଧ୍ୟାନ ଦେବେ ବୋଲି ଆମର ଆଶା ଅଛି। ସେଇ ଆଶାକୁ ନେଇକି ହିଁ ଆଜି ଆମେ ବନ୍ଦ ପାଳନ କରୁଛୁ। ଆଉ ଲୋକଙ୍କୁ ହଇରାଣ କରିବା ପାଇଁ ଏଇଟା ବନ୍ଦ ପାଳନ ହେଇନି। ଏସବୁ ବହୁତ ଶୁଭ ଚିନ୍ତକ ବୋଲି ଆମେ ଭାବୁଛୁ ନିଜକୁ, ଆଉ ସେଇ ବାବଦରେ ହିଁ ଆମେ ବନ୍ଦ କରିଥିଲୁ।
ଆଜ୍ଞା, ଆଜି ସମସ୍ତେ ଆଜି ଆନ୍ଦୋଳନରେ ଅଛନ୍, ମେଡ଼ିସିନ ବନ୍ଦ କରିଛନ୍, ଆପଣମାନେ ସମସ୍ତେ କେମିଷ୍ଟ ଭବନରେ ପ୍ରତିବାଦ କରୁଛନ୍, କାଣା କହିବେ, କେନ୍ତା କାଣା?
ଦେଖନ୍ତୁ, ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ସମସ୍ତ କେମିଷ୍ଟ ଭାଇ ବନ୍ଧୁମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଏତେ ମାନେ ସଫଳ ହେବ ଏଇଟା ଆମେ ଭାବିନଥିଲୁ। ଆମ ସହିତ ମେଡ଼ପ୍ଲସ୍ ମଧ୍ୟ ବନ୍ଦ କରିଛି, ଆଉ ଦବା ଇଣ୍ଡିଆ ବନ୍ଦ କରିଛି, ଜନଔଷଧି ବନ୍ଦ କରିଛନ୍ତି। ପ୍ରତ୍ୟେକ ଗଳି କନ୍ଦି ଆମର ଯେତେ ଆମର ଇସି ମାନେ ଅଛନ୍ତି, ଜୋନ୍ ଇସି ମାନେ, ସେମାନଙ୍କୁ ମୁଁ ପଚାରୁଥିଲି ଏବେ ଯେ ସେମାନେ ସବୁ ପ୍ରତ୍ୟେକ ଗଳି କନ୍ଦି ବୁଲିଛନ୍ତି ଆଉ ସବୁ ଜାଗାରେ ସକ୍ସେସ୍। କୌଣସି ଏମିତି ଗୋଟିଏ ଦୋକାନ ନାହିଁ ଯେଉଁଠିକି ଖୋଲାଯାଇଛି ଆଉ ମେଡ଼ିସିନ ଲୋକ ପାଇଛନ୍ତି। ଆମେ କିନ୍ତୁ ୟା ଉପରେ ଆମର ସିଡିଏମ୍କୁ କହିଥିଲୁ, ସେ ମଧ୍ୟ ଔଷଧ ପର୍ଯ୍ୟାପ୍ତ ଭାବରେ ଯୋଗାଇଛନ୍ତି, ରଖିଛନ୍ତି, ଆଉ ଏବେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଆଉ ମୁଁ ଭାବୁଛି ଆଉ ସନ୍ଧ୍ୟା ସୁଦ୍ଧା ବି କୌଣସି ଅସୁବିଧା ହେବ ନାହିଁ।
ଆପଣ ଯାହା ଦାବି ଥିଲା ସରକାର ପର୍ଯ୍ୟନ୍ତ ପହଞ୍ଚି ପାରିଛି, କିନ୍ତୁ ତାହା ସଫଳ ହେବ ନା ନାହିଁ?
ଦେଖନ୍ତୁ, ସଫଳ ହେବ ନ ହେବ ସେଟା ସରକାରଙ୍କ ଉପରେ ଅଛି। ଆମେ ଆମ କାମ କରିଛୁ, ସରକାରକୁ ଆମେ ଦାବି ଜଣାଇଛୁ, କିନ୍ତୁ ସରକାର ୟା ଉପରେ କେତେ କାମ କରିବେ ସେଟା ସରକାର ଉପରେ ରହିଲା।
ଆଗାମୀ ଦିନରେ କ'ଣ କରିବେ ଯଦି ସଫଳ ନ ହୁଏ?
ଦେଖନ୍ତୁ, ଯଦି ଆଗାମୀ ଦିନରେ ଏଇ ଆଜିର ବନ୍ଦକୁ ଯଦି ସରକାର ନ ମାନନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଏହା ସୁନିଶ୍ଚିତ କରାଯିବ।